ବାଲେଶ୍ବର ଜିଲ୍ଲା ସିଂଲା ପୋଲିସକୁ ବହୁତ ବଡ଼ ସଫଳତା ମିଳିଛି। ବିଳମ୍ବିତ ରାତିରେ ଡକାୟତମାନେ ଡକାୟତି ଯୋଜନା କରୁଥିବା ବେଳେ 6 ଜଣ କୁଖ୍ୟାତ ଡକାୟତକୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଗୋଟିଏ ହ୍ଯୁଣ୍ତାଇ କାର, ଦୁଇଟି ବାଇକ୍, 5ଟି ମୋବାଇଲ, ବାଇକ ଗାଡ଼ିର କିଛି ଚାବି ନେବା ସମେତ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି ସିଂଲା ପୋଲିସ। ଗତକାଲି ବିଳମ୍ବିତ ରାତିରେ ସିଂଲା ଥାନା ଅନ୍ତର୍ଗତ ପାଉଁଶକୁଲି ଫୁଟବଲ ପଡ଼ିଆ ନିକଟରେ 7 ଜଣ ଡକାୟତ ମିଶି ଡକାୟତି ପାଇଁ ଯୋଜନା କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସିଂଲା ପୋଲିସର ଏକ ସ୍ବତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଜଣେ ଡକାୟତ ଚମ୍ପଟ ମାରିଥିବା ବେଳେ ଅନ୍ୟ 6 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ତେଲେଙ୍ଗାନା କଟୁରୀ, ଭୁଜାଲି, ଟାଙ୍ଗିଆ ଆଦି ବିଭିନ୍ନ ଧାରୁଆ ମାରଣାସ୍ତ୍ର ଜବତ କରିବା ସହ ଗୋଟିଏ କାର ଏବଂ ଦୁଇଟି ବାଇକ୍ ଜବତ କରିଛି ପୋଲିସ। ଗିରଫ ହୋଇଥିବା ସମସ୍ତଙ୍କ ଘର ସିଂଲା ଥାନା ଅନ୍ତର୍ଗତ ଭେଲୁରା, ପାଉଁଶକୁଲି, ବସ୍ତା ଆଦି ବିଭିନ୍ନ ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନେ ପୂର୍ବରୁ ବିଭିନ୍ନ ଚୋରି ଏବଂ ଡକାୟତିରେ ସମ୍ପୃକ୍ତ ଥିବାବେଳେ ବିଭିନ୍ନ ଥାନାରେ ଏମାନଙ୍କ ନାମରେ ଏକାଧିକ ମାମଲା ଥିବା ନେଇ ସିଂଲା ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି।
ଏସ୍ପି ବାଲେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ଆମର ଏଇ ଯେଉଁ ଆଣ୍ଟି ସୋସିଆଲଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ବିଭିନ୍ନ ପଦକ୍ଷେପ ନିଆଯାଉଛି। କାଲି ଆମର ଏସ୍ପିଙ୍କ ନିର୍ଦ୍ଦେଶରେ ଆମର ସେକେଣ୍ଡ ଅଫିସର ଆଉ ଅନ୍ୟ ଷ୍ଟାଫ୍ ପାଉଁଶକୁଲି ଏରିଆରେ ପେଟ୍ରୋଲିଂ କରିବା ସମୟରେ ଖବର ପାଇଲେ ଯେ ପାଉଁଶକୁଲି ଫୁଟବଲ ଫିଲ୍ଡରେ କିଛି ଅସାମାଜିକ ବ୍ୟକ୍ତି ଗୋଟେ କାର ଆଉ ଗୋଟେ ବୁଲେଟ୍ ମୋଟରସାଇକେଲ ଆଉ ଗୋଟେ ମୋଟରସାଇକେଲ ସହିତ ବିଭିନ୍ନ ମାରଣାସ୍ତ୍ରରେ ସଜ୍ଜିତ ହେଇକି ପ୍ଲାନିଂ କରୁଥିଲେ ଗୋଟେ ଡକାୟତି କିମ୍ବା ଗୋଟେ କ୍ରାଇମ୍ କରିବା ପାଇଁ। ତେଣୁ ଆମର ସେଠାକୁ ଆମର ଷ୍ଟାଫ୍ ପହଞ୍ଚିକି ତାଙ୍କୁ ରାଉଣ୍ଡ ଅପ୍ କରିକି ତାଙ୍କୁ ଧରିଲା ପରେ ତାଙ୍କ ପାଖରୁ ଗୋଟେ ବଡ଼ ତେଲେଙ୍ଗା କଟୁରୀ, ଗୋଟେ ଭୁଜାଲି, ଗୋଟେ କୁରାଢ଼ୀ, ଟାଙ୍ଗିଆ ଯାହାକୁ କୁହନ୍ତି ଟାଙ୍ଗିଆ, ଆଉ ବିଭିନ୍ନ ମାରଣାସ୍ତ୍ର ତାଙ୍କ ପାଖରୁ ଧରାହେଲା। ଏବଂ ସେମାନେ ଯେଉଁ ଯୋଜନା କରୁଥିଲେ ତାଙ୍କର ଦୋଷ ସ୍ୱୀକାର କଲେ ଯେ ସେମାନେ ଏଇ ଗୋଟେ ରାତିରେ ଏକତ୍ରିତ ହେଇଥିଲେ କୌଣସି କ୍ରାଇମ୍ କରିବା ପାଇଁ। ଏବଂ ତାଙ୍କୁ ଆମେ ଧରିକି ତାଙ୍କ ପଜେସନରୁ ଏସବୁ ମାରଣାସ୍ତ୍ର ଆଉ ଗୋଟେ ଏଇ ଯେଉଁ କାର ଏସବୁ ସିଜ୍ ହେଇଛି। ଏବଂ ତାଙ୍କ ବିରୁଦ୍ଧରେ ଆଜି କେସ୍ ଗୋଟେ ହେଇଛି, ସିଂଲା PS case number 115/23 under section 399, 402, 25 Arms ଆକ୍ଟରେ। ଏବଂ ଆମର ଆଗରୁ ୟାଙ୍କ ବିରୁଦ୍ଧରେ ଆମର ବିଭିନ୍ନ ସୂଚନା ଥିଲା, ଏମାନେ ବିଭିନ୍ନ ଅସାମାଜିକ କାମରେ ସମ୍ପୃକ୍ତ ଥିଲେ। 6 ଜଣ ଥିଲେ, ଆଉ ଜଣେ ଖସି ପଳେଇଗଲା। ସେ ଆଙ୍ଗଲରୁ ଏଇ ଯେଉଁ ବ୍ରାଉନ୍ ସୁଗାର ହେଉ କିମ୍ବା କୌଣସି ବ୍ୟାଙ୍କ ଡକାୟତି ହେଉ କିମ୍ବା ମନ୍ଦିର ଚୋରି ଯେଉଁ ସମ୍ବନ୍ଧରେ ଆପଣମାନେ ପଚାରୁଥିଲେ, ସେଇ ଆଙ୍ଗଲରୁ ଆମେ ଚେଷ୍ଟା କରୁଛୁ କ'ଣ ତାଙ୍କ ବିରୁଦ୍ଧରେ ପ୍ରମାଣ ଏଷ୍ଟାବ୍ଲିଶ ହେଇପାରିବ। ଆମର ପାଉଁଶକୁଲି, ଭେଲରା, ବସ୍ତା ଏଇ ଅଞ୍ଚଳରେ ତାଙ୍କର ବିଶେଷ ଆକ୍ଟିଭିଟି ଥିଲା।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।